ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବନ୍ଦାଣିଆ ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଦୁଇ ବାଇକ୍ ଚାଳକ ସମ୍ପର୍କୀୟ ଦାଦା ପୁତୁରାଙ୍କ ମୃତ୍ୟୁ। ମୃତକ ଯାଜପୁର ଟାଟା ମାଇନ୍ସ ଅଞ୍ଚଳର ଡୁଗୁ ମାଙ୍କଡ଼ିଆ, ସିଦ୍ଧାନ୍ତ ମାଙ୍କଡ଼ିଆ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ସହଯୋଗର ହାତ ବଢ଼ାଇଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶା। ଗରିବ ଖ୍ରୀଷ୍ଟିଆନ ମହିଳାଙ୍କ ଶେଷକୃତ୍ୟରେ କଲା ସହାୟତା। ଭୁବନେଶ୍ୱର ବାପୁଜୀ ନଗର କେଦାରପଲ୍ଲୀରେ ରହୁଥିବା 50 ବର୍ଷୀୟା ସଞ୍ଜୁ ଦେଇଙ୍କ କ୍ୟାନ୍ସରରେ ପରଲୋକ ହୋଇଥିଲା। ସଞ୍ଜୁ ଦେଇ ବିଏମ୍ସିରେ ପୂର୍ବରୁ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ପୁଅ ପବିତ୍ର ଏକ ମାଛ ଦୋକାନ କରି ପରିବାର ପୋଷଣ କରୁଥିବା ବେଳେ ସଞ୍ଜୁଙ୍କ ଶେଷକୃତ୍ୟ ନେଇ ଅକ୍ଷମତା ପ୍ରକାଶ କରିଥିଲେ। ସହାୟତା ପାଇଁ ଜୟ ଓଡ଼ିଶା ସଭାପତି ରୁଦ୍ର ସାମନ୍ତରାୟଙ୍କ ପାଖରେ ପହଞ୍ଚିଥିଲେ। ପରେ ସଞ୍ଜୁଙ୍କ ପାର୍ଥିବ ଶରୀରକୁ ଜୟ ଓଡ଼ିଶାର ଶେଷ ସାଥୀ ଗାଡ଼ି ଦ୍ୱାରା ସତ୍ୟନଗର ଖ୍ରୀଷ୍ଟିଆନ ମଶାଣି ନିଆଯାଇଥିଲା। ସେଠାରେ ଶେଷକୃତ୍ୟ ହୋଇଥିଲା। ରୁଦ୍ର ସାମନ୍ତରାୟଙ୍କ ସମେତ ଜୟ ଓଡ଼ିଶାର ସ୍ୱେଚ୍ଛାସେବୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥିଲେ। ଭଦ୍ରକ ଜିଲ୍ଲାରେ 5T ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀ ହାଇସ୍କୁଲରେ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଭଦ୍ରକର ତୃତୀୟ ପର୍ଯ୍ୟାୟରେ ଏ ଯୋଜନାରେ ଅନ୍ତର୍ଭୁକ୍ତ 124ଟି ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ କୁମାର ସାମଲ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ବିଦ୍ୟାଳୟର ଶ୍ରେଣୀଗୃହଠୁ ଆରମ୍ଭ କରି ପରିସର ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲାଇବ୍ରେରୀ, ଉଦ୍ୟାନ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ସ୍ମାର୍ଟ ଶ୍ରେଣୀଗୃହ ଆଦିର ବହୁ ବିଧି ଉନ୍ନତି ହୋଇଛି। ଗୋଆରେ ସାଂଘାଇ କୋଅପରେସନ ବୈଠକରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲା ଭାରତ। ହାତ ନ ମିଳାଇ କେବଳ ନମସ୍ତେ କହି ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାବଲ ଭୁଟ୍ଟୋଙ୍କୁ ସ୍ୱାଗତ କରିବା ପରେ ବୈଠକରେ ପାକିସ୍ତାନ ଉପରେ ବର୍ଷିଥିଲେ ଜୟଶଙ୍କର। ବିଶ୍ୱ କରୋନାର କୁଫଳ ଦେଖୁଥିବା ବେଳେ ଆତଙ୍କବାଦର ମୁଦ୍ଦା ଉଠାଇଥିଲେ ଜୟଶଙ୍କର। କୌଣସି ପ୍ରକାର ଆତଙ୍କବାଦକୁ ସମର୍ଥନ ଦିଆଯାଇ ପାରିବ ନାହିଁ। ସୀମା ପାର ଆତଙ୍କବାଦ ପୁରା ବନ୍ଦ ହେବା ଆବଶ୍ୟକ। ଆତଙ୍କୀ କାର୍ଯ୍ୟକଳାପ ମିଳୁଥିବା ଆର୍ଥିକ ପ୍ରୋତ୍ସାହନର ସ୍ରୋତଗୁଡ଼ିକୁ ସିଜ୍ କରିବାର ଆବଶ୍ୟକତା ନେଇ ଜୟଶଙ୍କର ଜୋର ଦେଇଥିଲେ। ଏହି ଅବସରରେ ଏସ୍ ଜୟଶଙ୍କର ସ୍ପଷ୍ଟ କହିଛନ୍ତି, ଆତଙ୍କବାଦର ଦମନ ଏସସିଓର ମୂଳ ଲକ୍ଷ୍ୟରୁ ଗୋଟିଏ। ଏହି ପ୍ରକାର ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ଆଗରେ ଆତଙ୍କବାଦ ନାଁରେ ସିଧା ଘେରିଥିଲେ ଭାରତର ବୈଦେଶିକ ମନ୍ତ୍ରୀ। ପ୍ରଥମେ ହାତ ମିଳାଇଲେନି, ନମସ୍ତେ କଲେ ସ୍ୱାଗତ, ପରେ ଏସସିଓ ବୈଠକରେ ଆତଙ୍କବାଦ ପ୍ରସଙ୍ଗକୁ ନେଇ ଘେରିଲେ ପାକିସ୍ତାନକୁ। ଏହା ହିଁ ପ୍ରମାଣ କରୁଛି ଗୋଆରେ ଅନୁଷ୍ଠିତ ଏସସିଓ ବୈଠକରେ ଭାରତର ରଣନୀତି କିଭଳି ସ୍ପଷ୍ଟ। କୌଣସି ପ୍ରକାର ଆତଙ୍କବାଦକୁ ଦୟା ଦେଖାଇବା ଆବଶ୍ୟକ ନଥିବା ଜୟଶଙ୍କର କହିଛନ୍ତି। 12 ବର୍ଷ ପରେ ଭାରତ ଯାତ୍ରା କରିବାରେ ପାକିସ୍ତାନର ପ୍ରଥମ ବିଦେଶ ମନ୍ତ୍ରୀ ବିଲାବଲ ଭୁଟ୍ଟୋ। ଏହି ବୈଠକରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ସାମିଲ ହୋଇଛି। ଗତକାଲିଠୁ ଜୟଶଙ୍କର ରୁଷ, ଚୀନ, ପାକିସ୍ତାନ ସାଂଘାଇ ସହଯୋଗର ସଂଗଠନର ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ବିଦେଶ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ଆରମ୍ଭ ହୋଇଛି ଦୁଇଦିନିଆ କାର୍ଯ୍ୟକ୍ରମ। ଏସସିଓ ବୈଠକରେ ବିଲାବଲଙ୍କୁ ସ୍ୱାଗତ କରିଥିଲେ ଜୟଶଙ୍କର, କିନ୍ତୁ ହାତ ମିଳାଇ ନଥିଲେ। ଏହାର ଅର୍ଥ ଭାରତ ପାକିସ୍ତାନକୁ ଏସସିଓ ବୈଠକ ଆରମ୍ଭରୁ ଶକ୍ତି ବାର୍ତ୍ତା ଦେଉଛି। ଏହି ବୈଠକରେ ଭାରତ ପାକିସ୍ତାନ ଦୁଇ ଦେଶର ପ୍ରତିନିଧି ମଣ୍ଡଳୀ ବି ପରସ୍ପରଠାରୁ ଦୂରତା ବଜାୟ ରଖିଛନ୍ତି। ଜଳୁଛି ମଣିପୁର। ରାଜଧାନୀ ଇମ୍ଫାଲ ସମେତ ଚୁରାଚନ୍ଦପୁର ଓ କଙ୍ଗପୋକସିରେ ଭୟଙ୍କର ସ୍ଥିତି। ଏ ସମସ୍ତ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଥିବା ବେଳେ ସେନା ଓ ଅର୍ଦ୍ଧସାମରିକ ବାହିନୀ କରିଛନ୍ତି ଫ୍ଲାଗ ମାର୍ଚ୍ଚ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସ କରୁଛି ଲୁହବୁହା ବାଷ୍ପର ପ୍ରୟୋଗ। ମଣିପୁର ସରକାର ଓ ପ୍ରଶାସନକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରି କହିଛନ୍ତି, ଆଇନ ଉଲ୍ଲଂଘନକାରୀଙ୍କୁ ଛାଡ଼ ନାହିଁ। ଅତି ଦରକାର ପଡ଼ିଲେ ସୁଟ୍ ଆଟ୍ ସାଇଟ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ସ୍ଥିତି ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଫ୍ଲାଗ ମାର୍ଚ୍ଚ କରୁଥିବା ବେଳେ 14 କମ୍ପାନୀ ଅର୍ଦ୍ଧସାମରିକ ବଳ ପଠାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦୁଇ ସମ୍ପ୍ରଦାୟ ମଧ୍ୟରେ ଆଦିବାସୀ ମାନ୍ୟତାକୁ ନେଇ ମଣିପୁରରେ ସୃଷ୍ଟି ହୋଇଛି ଏଭଳି ହିଂସାତ୍ମକ ପରିସ୍ଥିତି। ଅଣ ଆଦିବାସୀ ମେଇତି ସମ୍ପ୍ରଦାୟ ଏସଟି ମାନ୍ୟତା ଦାବି କରୁଥିବା ବେଳେ ତାକୁ ବିରୋଧ କରୁଛି All Tribal Student Union Manipur. ବୁଧବାର ଚୁରାଚନ୍ଦପୁର ଜିଲ୍ଲାର ଟର୍ବଙ୍ଗ ଅଞ୍ଚଳରେ ଛାତ୍ର ସଂଘର ଶହ ଶହ ସଦସ୍ୟ ମେଇତି ସମ୍ପ୍ରଦାୟ ବିରୋଧରେ ଜୋରଦାର ଆନ୍ଦୋଳନ କରିଥିଲେ, ଯେଉଁଠି ଦୁଇ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିବା ମୁହାଁମୁହିଁ ପରିସ୍ଥିତି ଏଭଳି ଭୟଙ୍କର ହିଂସାର ରୂପ ନେଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ସହ ପରିସ୍ଥିତି ବାବଦରେ କଥା ହୋଇଥିଲେ। ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା ବି ବୀରେନ ସିଂଙ୍କ ସହ କଥା ହୋଇ ପରିସ୍ଥିତି ବାବଦରେ ପଚାରି ବୁଝିଥିଲେ। ଏଥିସହ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ବୀରେନ ସିଂ। କିଏ ହେବେ ଏନସିପିର ନୂଆ ବସ୍? ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ନା ପୁତୁରା ଅଜିତ ପାୱାର ନା ଜୟନ୍ତ ପାଟିଲ? ଏହାକୁ ନେଇ ବସିବାକୁ ଯାଉଛି କମିଟିର ବୈଠକ, ଯେଉଁଥିରେ କିଏ ହେବ ଏନସିପି ଅଧ୍ୟକ୍ଷ ସେ ନେଇ ଆଲୋଚନା ହେବ। ବୈଠକରେ ସାମିଲ ହେବେ ପ୍ରଫୁଲ୍ଲ ପଟେଲ, ସୁନୀଲ ତତ୍କାରେ, ଅଜିତ ପାୱାର, ସୁପ୍ରିୟା ସୁଲେ, ଜୟନ୍ତ ପାଟିଲ, ଛଗନ ଭୁଜବଳ, ଦିଲ୍ଲୀପ ୱାଲସେ, ଅନିଲ ଦେଶମୁଖ, ରାଜେଶ ଟୋପେ, ଧନଞ୍ଜୟ ମୁଣ୍ଡେ, ଜୟଦେବ ଗାୟକୱାଡ। ତେବେ ଶରଦ ପାୱାରଙ୍କ ଉପସ୍ଥିତ ରହିବେ ନା ନାହିଁ ସେ ନେଇ ସ୍ପଷ୍ଟ ହୋଇନାହିଁ। ସୁପ୍ରିୟା ସୁଲେ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ଜୋର ଧରୁଛି। ସୁପ୍ରିୟା ଏବେ ବାରାମତୀରୁ ଲୋକସଭା ସାଂସଦ ଅଛନ୍ତି। ସେପଟେ ଶରଦ ପାୱାର ପୁଣି ଥରେ ଦାୟିତ୍ୱ ନେବା ପାଇଁ ଦାବି କରିଛନ୍ତି ଅନେକ ନେତାକର୍ମୀ। ଦୁଇ ମୁମ୍ବାଇରେ ଧାରଣା ବସି ରହିଛନ୍ତି ଦୁଇ ଅନେକ କର୍ମୀ। ମଙ୍ଗଳବାର ଏକ କାର୍ଯ୍ୟକ୍ରମରେ ହଠାତ୍ ଶରଦ ପାୱାର ସଭାପତି ଛାଡ଼ିବା ନେଇ ଘୋଷଣା କରିଥିଲେ। ଏଥିସହ ଆଗାମୀ ରଣନୀତି ପାଇଁ ବରିଷ୍ଠ ନେତାଙ୍କ ଏକ ପ୍ୟାନେଲ ଗଠନ କରିବାକୁ ଘୋଷଣା କରିଥିଲେ। ପାୱାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବା ମୋଡରେ ନାହାନ୍ତି ଅନେକ ନେତା ଓ କର୍ମୀ। ଉତ୍ତରପ୍ରଦେଶରେ ଆଉ ଜଣେ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର। ଅନିଲ ଦନୁଜାକୁ ଏନକାଉଣ୍ଟର ଚଳାଇଦେଲା ଉତ୍ତରପ୍ରଦେଶ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ମିରଟରୁ ତାଙ୍କୁ ପୋଲିସ କରିଥିଲା ଏନକାଉଣ୍ଟର। ହତ୍ୟା ମାମଲାରେ ଜେଲରେ ଥିବା ଅନିଲ ଦନୁଜା ଗତ ସପ୍ତାହରେ ଜାମିନରେ ଆସିଥିଲେ। ସେ ହତ୍ୟାକାଣ୍ଡର ସାକ୍ଷୀକୁ ହତ୍ୟା କରିବାକୁ ସେ ଯୋଜନା କରୁଥିଲା। ଏହା ଜାଣିବା ପରେ ପୋଲିସ ତା ପିଛା କରିଥିଲା। ଏସଟିଏଫ୍ ପ୍ରଥମେ ତାକୁ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଅନିଲ ଓ ତା ଗ୍ୟାଙ୍ଗ ସଦସ୍ୟ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ଗୁଳି କରିଥିବା ବେଳେ ପ୍ରାଣ ହରାଇଛି ଅନିଲ ଦନୁଜା। ନୋଏଡା, ଗାଜିଆବାଦ, ଦିଲ୍ଲୀ ଏନସିଆରରେ ଆତଙ୍କ ଖେଳାଉଥିବା ଅନିଲ ଦନୁଜାଙ୍କ ବିରୋଧରେ 60ରୁ ଅଧିକ ଅପରାଧିକ ମାମଲା ଥିଲା। 2017ରେ ଉତ୍ତରପ୍ରଦେଶରେ ଯୋଗୀ ସରକାର ଆସିବା ପରଠୁ ବର୍ତ୍ତମାନ ସୁଦ୍ଧା 183 ଜଣ ଗ୍ୟାଙ୍ଗଷ୍ଟର ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। 13 ଜଣ ପୋଲିସ କର୍ମୀ ଗ୍ୟାଙ୍ଗଷ୍ଟରଙ୍କ ଗୁଳିରେ ଶହୀଦ ହୋଇଛନ୍ତି। ପୁଣି ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜାମ୍ମୁ କାଶ୍ମୀରରେ ସେନା ହେଲିକପ୍ଟର ଉଡ଼ାଣ ସମୟରେ କିସ୍ତୱାର ନିକଟରେ ଖସିପଡ଼ିଥିଲା। ଆର୍ମି ହେଲିକପ୍ଟର LH ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଜଣେ ଯବାନ ଶହୀଦ ହୋଇଥିବା ପାଇଲଟ ସମେତ ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ଆହତ ପାଇଲଟ ସୁରକ୍ଷିତ ଅଛନ୍ତି। ହେଲିକପ୍ଟର ଭଗ୍ନାବଶେଷ ମରସୁଦ୍ର ନଦୀରୁ ମିଳିଛି। ଘଟଣାସ୍ଥଳରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ଖରାପ ପାଗ ଯୋଗୁଁ ଯେଉଁଥିରେ ବାଧା ଉପୁଜିଥିଲା। ଗତ ମାର୍ଚ୍ଚ 16 ତାରିଖରେ ଅରୁଣାଚଳ ପ୍ରଦେଶର ବୋମ୍ବିଲାରେ ସେନା ହେଲିକପ୍ଟର ଚିତା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଲୋକପ୍ରିୟ ଇମେଲ୍ ସେବା ଜିମେଲ୍ ଆଇଡିକୁ ଖୁବ୍ ଶୀଘ୍ର ଟ୍ୱିଟର ଭଳି ବ୍ଲୁ ଟିକ୍ ମିଳିବ। ଅସଲି ଆକାଉଣ୍ଟଗୁଡ଼ିକୁ ବ୍ଲୁ ଟିକ୍ ମିଳିବ। ଫଳରେ ଲୋକେ କେଉଁ ଆଇଡି ଅସଲି କେଉଁଟି ନକଲି ତାହା ଜାଣିପାରିବେ। ଗୁଗଲ ବି ଖୁବ୍ ଶୀଘ୍ର ଏ ସୁବିଧା ପ୍ରଦାନ କରିବ। କମ୍ପାନୀ ଏହାର ଅଫିସିଆଲ ବ୍ଲଗ ପୋଷ୍ଟରେ ସୂଚନା ଦେଇଛି। ଏହି ସୁବିଧା ଦ୍ୱାରା ବ୍ୟବହାରକାରୀ ସ୍ପାମ୍ ଇମେଲ୍ ଗୁଡ଼ିକୁ ସହଜରେ ଚିହ୍ନଟ କରିପାରିବେ, ସେଗୁଡ଼ିକୁ ରୋକିପାରିବେ। ଏହାଦ୍ୱାରା ଜିମେଲ୍ ଉପରେ ବ୍ୟବହାରକାରୀଙ୍କ ବିଶ୍ୱାସ ବଢ଼ିବ। ସମସ୍ତଙ୍କ ପାଇଁ ଏକ ଉନ୍ନତ ଇମେଲ୍ ବ୍ୟବସ୍ଥା ସୃଷ୍ଟି ହୋଇପାରିବ ବୋଲି ଗୁଗଲ କହିଛି। ଅସଲି ଆଇଡିକୁ ବ୍ଲୁଟିକ୍ ଭଳି ଚିହ୍ନ ପ୍ରଦାନ କରିବାର ପ୍ରକ୍ରିୟାକୁ ଜିମେଲ୍ 2021ରେ ଆରମ୍ଭ କରିଥିଲା। ତାହା ପୂର୍ବରୁ ପରୀକ୍ଷଣ କରାଯାଇଥିଲା। ବୁଧବାରଠାରୁ କମ୍ପାନୀ ଏ ସୁବିଧା ଆରମ୍ଭ କରିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସୁନା ଦରରେ ସର୍ବକାଳୀନ ରେକର୍ଡ। ସୁନା ଦାମ ଟପିଲା 62,000। 10 ଗ୍ରାମ ପିଛା 62,020 ଟଙ୍କାରେ ପହଞ୍ଚିଲା ସୁନା। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାର ବୃଦ୍ଧି ପରେ ମହଙ୍ଗା ହେଲା ସୁନା। 2024 ମାର୍ଚ୍ଚ ସୁଦ୍ଧା 68,000 ପହଞ୍ଚିବା ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ସୁନା ଦରରେ ସର୍ବକାଳୀନ ରେକର୍ଡ। ସୁନା ଦାମ ଟପିଲା 62,000। 10 ଗ୍ରାମ ପିଛା ସୁନା ଦାମ 940 ଟଙ୍କା ବଢ଼ି 62,020 ହଜାର ହୋଇଛି। ରୂପାର କେଜି ପିଛା ଦାମ 660 ଟଙ୍କା ବଢ଼ି 76,700 ଟଙ୍କା ହୋଇଛି। ଆମେରିକା କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧ ହାରରେ ପୁଣି ଥରେ 0.25% ବୃଦ୍ଧି କରିବା ପରେ ସୁନା ମହଙ୍ଗା ହୋଇଛି। ଆନ୍ତର୍ଜାତିକ ବଜାରରେ ଉଭୟ ସୁନା ଓ ରୂପା ମହଙ୍ଗା ହୋଇଛି। ତାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ 2039 ଟଙ୍କା 50 ଡଲାର ଏବଂ ରୂପାର ଆଉନ୍ସ ପିଛା ଦାମ 25 ଟଙ୍କା 50 ଡଲାରକୁ ବୃଦ୍ଧି ପାଇଛି। ବିଶେଷଜ୍ଞଙ୍କ କହିବା କଥା, 2022-23 ଆର୍ଥିକ ବର୍ଷରେ ସୁନା ଦାମ 52,000 ଟଙ୍କାରୁ ବୃଦ୍ଧି ପାଇ 60,000 ଟଙ୍କା ହୋଇଥିଲା। ଯେଉଁମାନେ ସୁନାରେ ନିବେଶ କରିଥିଲେ, ସେମାନଙ୍କୁ 15% ରିଟର୍ଣ୍ଣ ମିଳିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ସୁନା ଅଧିକ ରିଟର୍ଣ୍ଣ ଦେବା ଆରମ୍ଭ କରିଛି। ସେଥିପାଇଁ ନିବେଶକ ନିଜ ନିବେଶ ପୋର୍ଟଫୋଲିଓରେ ସୁନାକୁ ଯୋଡ଼ିବା ଆରମ୍ଭ କଲେଣି। 2023-24 ଆର୍ଥିକ ବର୍ଷରେ ସୁନା 10-15% ରିଟର୍ଣ୍ଣ ଦେବା ସମ୍ଭାବନା ରହିଛି। ଯଦି ତାହା ହେବ, ତେବେ 2024 ମାର୍ଚ୍ଚ ସୁଦ୍ଧା 10 ଗ୍ରାମ ପିଛା ସୁନା ମୂଲ୍ୟ 66ରୁ 68,000 ଟଙ୍କା ହୋଇଯିବ। ଏପଟେ ଖାଇବା ତେଲ ଆହୁରି ଶସ୍ତା ହେବ। ଆନ୍ତର୍ଜାତିକ ବଜାରରେ ଦାମ କମୁଥିବାରୁ ଦେଶରେ ଭିତରେ ବିକ୍ରି ହେଉଥିବା ତେଲର ଏମ୍ଆର୍ପି କମ୍ କରିବା ପାଇଁ ସରକାର ତେଲ କମ୍ପାନୀଗୁଡ଼ିକୁ କହିଛନ୍ତି। ରୋଷେଇରେ ବ୍ୟବହାର ହେଉଥିବା ତେଲ ମୂଲ୍ୟରେ 6% ହ୍ରାସ ହେବ। ଫର୍ଚୁନ୍ ବ୍ରାଣ୍ଡ ନାମରେ ଖାଇବା ତେଲ ବିକ୍ରି କରୁଥିବା ଆଦାନୀ ୱିଲମାର ଓ ଫ୍ରିଡମ୍ ବ୍ରାଣ୍ଡରେ ତେଲ ବିକ୍ରି କରୁଥିବା Gemini Edibles and Fats India ପକ୍ଷରୁ ଖାଇବା ତେଲ ଲିଟର ପିଛା ଟଙ୍କା ଦାମରେ 5 ଟଙ୍କା ଭଳି ହ୍ରାସ କରାଯିବ। ଖାଇବା ତେଲ ଦାମ କମ୍ କରିବା ପାଇଁ ସଦସ୍ୟଙ୍କୁ କହିବାକୁ ନିକଟରେ କେନ୍ଦ୍ର ସରକାରଙ୍କ ଖାଦ୍ୟ ଉପଭୋକ୍ତା ବ୍ୟାପାର ବିଭାଗ ପକ୍ଷରୁ ସୋଲଭେଣ୍ଟ ଏକ୍ସଟ୍ରାକ୍ଟସ ଆସୋସିଏସନକୁ କୁହାଯାଇଥିଲା। ତେଲ ଦର ହ୍ରାସର ଲାଭ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦକ୍ଷେପ ନେବାକୁ ବିଭାଗ କହିଥିଲା। କ୍ରେମଲିନରେ ଡ୍ରୋନ୍ ଆଟାକ୍ ପରେ ଟାର୍ଗେଟରେ ୱାଶିଂଟନ। ମସ୍କୋ ସିଧା କହିଛି, କ୍ରେମଲିନରେ ଡ୍ରୋନ୍ ଆକ୍ରମଣ ପଛରେ ଆମେରିକାର ହାତ। ପୁଟିନଙ୍କୁ ହତ୍ୟା କରିବାକୁ ହୋଇଥିବା ଡ୍ରୋନ୍ ଆକ୍ରମଣ ପାଇଁ ୟୁକ୍ରେନକୁ ଆମେରିକା ସହାୟତା କରିଥିବା ଅଭିଯୋଗ କରିଛନ୍ତି କ୍ରେମଲିନ୍ ପ୍ରେସ୍ ସଚିବ ଡିମିଟ୍ରି ପେସ୍କଭ। ଆଉ ଡ୍ରୋନ୍ ଆକ୍ରମଣରେ ଜବାବ ଦେବାକୁ ରୁଷିଆର ସମ୍ପୂର୍ଣ୍ଣ ଅଧିକାର ଥିବା କହିଛନ୍ତି ପେସ୍କଭ। ଆମେରିକାରେ ଅବସ୍ଥାପିତ ରୁଷର ରାଷ୍ଟ୍ରଦୂତ ଆନାତୋଲି ଆଣ୍ଟୋନୋଭ କହିଛନ୍ତି, ଯେତେବେଳେ ଆମେ ଆବଶ୍ୟକ ମନେ କରିବୁ, ସେତେବେଳେ ଡ୍ରୋନ୍ ଆକ୍ରମଣର ଜବାବ ଦେବୁ। ଆଉ ପ୍ରଶ୍ନ କରିଛନ୍ତି ଯେ ହ୍ୱାଇଟ୍ ହାଉସ୍ କିମ୍ବା ପେଣ୍ଟାଗନ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲେ ଆମେରିକା କିଭଳି ପ୍ରତିକ୍ରିୟା ରଖିଥାନ୍ତା? ଆମେରିକା ନିଶ୍ଚୟ ନିର୍ଦ୍ଦୟ ପ୍ରହାର କରିଥାନ୍ତା ବୋଲି ଆଣ୍ଟୋନୋଭ କହିଛନ୍ତି। କିନ୍ତୁ ରୁଷିଆର ଅଭିଯୋଗକୁ ଖଣ୍ଡନ କରିଛି ଆମେରିକା। ଜାତୀୟ ସୁରକ୍ଷା ପରିଷଦ ମୁଖପାତ୍ର ଜୁନ୍ କିର୍ବି କହିଛନ୍ତି, ସୀମା ବାହାରେ ଆକ୍ରମଣ ପାଇଁ ୟୁକ୍ରେନକୁ ପ୍ରୋତ୍ସାହିତ କରେନି ଆମେରିକା। ୟୁକ୍ରେନ କିଭଳି କେମିତି ନିଜକୁ ସୁରକ୍ଷିତ ରଖିବ, ସେ କଥା ଆମେରିକା କହେନି। ଆଉ କିଭ୍ କିଭଳି ଯୁଦ୍ଧ ପରିଚାଳନା କରିବ, ସେ ନେଇ ବି ୱାଶିଂଟନ ମୁଣ୍ଡ ଖେଳାଏ ନାହିଁ। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି, କ୍ରେମଲିନ୍ ଉପରେ ଆକ୍ରମଣ କରିନି ୟୁକ୍ରେନ, ବରଂ ନିଜେ ଡ୍ରୋନ୍ ଆକ୍ରମଣ କରି ଅନ୍ୟକୁ ଦୋଷ ଦେଉଛି ମସ୍କୋ। ରୁଷିଆ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ତଥା ପୁଟିନଙ୍କ ମିତ୍ର ଡିମିଟ୍ରି ମେଡଭେଡେଭ କହିଛନ୍ତି, ଏବେ ଜେଲେନ୍ସ୍କିଙ୍କୁ ଶେଷ କରିବାର ସମୟ ଆସିଲାଣି। ସେପଟେ କ୍ରେମଲିନ୍ ଉପରେ ଆକ୍ରମଣ ଜବାବ ଦେଇଛି ରୁଷିଆ। ଖେରସେନରେ ସୁପର ମାର୍କେଟ, ରେଲୱେ ଷ୍ଟେସନକୁ ଟାର୍ଗେଟ କଲା ସେନା। ଆକ୍ରମଣରେ 23 ଜଣଙ୍କର ମୃତ୍ୟୁ ହୋଇଛି, 48 ଜଣ ଆହତ ହୋଇଛନ୍ତି। ଆକାଶ ମାର୍ଗରୁ ଆକ୍ରମଣ ନେଇ ୟୁକ୍ରେନରେ ହାଇ ଆଲର୍ଟ ଜାରି କରାଯାଇଛି। କିଭ୍ରେ ଆକ୍ଟିଭ ହୋଇଛି ଏୟାର ଡିଫେନ୍ସ ଟିମ୍। ରୁଷିଆର 18ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା ଦାବି କରିଛି ୟୁକ୍ରେନ। ଭାରତ ସରକାରଙ୍କ ପକ୍ଷରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କ ରାଜ୍ୟାଭିଷେକରେ ଯୋଗଦେବେ। କିଙ୍ଗ ଚାର୍ଲସ ତୃତୀୟଙ୍କ ଲଣ୍ଡନରେ 6 ମେରେ ରାଜ୍ୟାଭିଷେକ ହେବ। ସେହି ସମାରୋହରେ ରାଜ୍ୟ ସ୍ତର ଓ ସରକାରୀ ମୁଖ୍ୟଙ୍କ ସମେତ ପ୍ରାୟ 2000 ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମାବେଶ ହେବ, ଯେଉଁଥିରେ ଧନଖଡ଼ ଯୋଗଦେବେ। ଏନେଇ ଉପରାଷ୍ଟ୍ରପତିଙ୍କ ସହ ତାଙ୍କ ସ୍ତ୍ରୀ ସୁଦେଶ ଧନଖଡ଼ ବି ଲଣ୍ଡନରେ ପହଞ୍ଚିଛନ୍ତି। ବ୍ରିଟେନରେ ନିକଟରେ ରାଜ୍ୟାଭିଷେକରେ ଯୋଗ ଦେବା ପାଇଁ ଭାରତ ସମେତ ଅନ୍ତର୍ଜାତୀୟ ସମ୍ପ୍ରଦାୟକୁ ନିମନ୍ତ୍ରଣ କରିଥିଲା। British High Commissioner Alex Ellis May 2ରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟି କିଙ୍ଗ ଚାର୍ଲସଙ୍କ ତୃତୀୟ ରାଜ୍ୟାଭିଷେକ ସମାରୋହର ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ। ବୈଠକ ପରେ ବ୍ରିଟିଶ ହାଇକମିଶନର କହିଥିଲେ, ସମାରୋହରେ ଯୋଗ ଦେବା ପୂର୍ବରୁ ଉପରାଷ୍ଟ୍ରପତି ଧନଖଡ଼ଙ୍କୁ ଭେଟିବା ଗୌରବର ବିଷୟ। ଏଥିସହ ବ୍ରିଟେନ ଓ ଭାରତ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ସେ କହିଥିଲେ।
ସର୍ବିଆ ରାଜଧାନୀ ମ୍ଲାଡେନୋଭକ୍ ସହରରେ ଗତ ରାତିରେ ଜଣେ ଦୁର୍ବୃତ୍ତ ଆଖିବୁଜା ଗୁଳିମାଡ଼ରେ 8 ଜଣ ଆଖି ବୁଜିଛନ୍ତି, ଯେଉଁଥିରେ 13 ଜଣ ଗୁରୁତର ହୋଇଛନ୍ତି। ଆଖିବୁଜା ଗୁଳିମାଡ଼ ପରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗତ 2 ଦିନ ଭିତରେ ସର୍ବିଆରେ ଦ୍ୱିତୀୟ ଥର ପାଇଁ ଏଭଳି ଗୁଳିକାଣ୍ଡ ଘଟିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସର୍ବିଆ ରାଜଧାନୀ ବେଲଗ୍ରେଡଠାରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ବ୍ୟସ୍ତବହୁଳ ମ୍ଲାଡେନୋଭାକ ସହରରେ ଗତ ରାତିରେ ଜଣେ ଦୁର୍ବୃତ୍ତ ଦ୍ରୁତ ଗତିରେ ଆସି ଗାଡ଼ିରେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲା, ଯେଉଁଥିରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଫେରାର ବି ହୋଇଯାଇଥିଲା। ପରେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼ରେ ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ ହୋଇଛି, 13 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଫଗାନିସ୍ତାନ ସୀମା ନିକଟ ଉତ୍ତର ପଶ୍ଚିମ ପାକିସ୍ତାନର ଏକ ବିଦ୍ୟାଳୟରେ ଗୁରୁବାର ଗୁଳିମାଡ଼ ହେବାରୁ 7 ଜଣ ଶିକ୍ଷକଙ୍କ ମୃତ୍ୟୁ ପାରିଆଚିନାର ଆଦିବାସୀ ଜିଲ୍ଲାରେ ଘଟିଥିବା ବେଳେ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ର କାରଣ ଜଣାପଡ଼ିନି। ଆଜି ଫିଲ୍ମି ଫ୍ରାଇଡେରେ ରିଲିଜ୍ ହେଉଛି ଦ କେରଲା ଷ୍ଟୋରି। ଟିଜର ଆସିବା ପରଠୁ ବିବାଦ ଘେରକୁ ଆସିଥିବା ଫିଲ୍ମଟି ଆଜି ସାରା ଦେଶରେ ମୁକ୍ତିଲାଭ କରିଛି। ଫିଲ୍ମର କାହାଣୀ ମନାଗଢ଼ା ଓ ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ରଖୁଥିବା କହିଛି ଗୁଇନ୍ଦା ବିଭାଗ। ଏନେଇ ସରକାରଙ୍କୁ ସୂଚନା ବି ଦେଇଛି। ଫିଲ୍ମ ବିରୋଧରେ ଆନ୍ଦୋଳନ କରିବାକୁ କିଛି ଗୋଷ୍ଠୀ ଚେତାବନୀ ଦେଇଥିବା ବେଳେ ସେସବୁ ଉପରେ ନଜର ରଖାଯାଇଛି। ଫିଲ୍ମର କାହାଣୀ ମିଥ୍ୟା ଓ କେରଳକୁ ବିଶ୍ୱ ଦରବାରରେ ନିନ୍ଦିତ କରିବା ଏହାର ଏକମାତ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବାକୁ ମାଡ୍ରାସ ହାଇକୋର୍ଟ ମନା କରିବା ପରେ ତାମିଲନାଡୁରେ ହାଇ ଆଲର୍ଟ ଜାରି। ତେବେ ଫିଲ୍ମ ନିର୍ମାତା ନିର୍ଦ୍ଦେଶକୁ ଦାୟୀ କରିଥିଲେ ବି କେରଳର ଫିଲ୍ମକୁ ରିଲିଜକୁ ରୋକି ନାହାନ୍ତି ପିନରାଇ ବିଜୟନ ସରକାର। ଟିଜର ରିଲିଜ ପରେ ଫିଲ୍ମକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସୁପ୍ରିମକୋର୍ଟକୁ ଯାଇଥିଲା। ଏହାର ରିଲିଜ ଅନୁମତି ନ ଦେବାକୁ ଆବେଦନ କରାଯାଇଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ସମେତ 10ଟି ବିବାଦୀୟ ସିନ୍ କାଟିବା ପରେ ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। କେରଳର କିଛି ହିନ୍ଦୁ ଓ ଖ୍ରୀଷ୍ଟିଆନ ଯୁବତୀ ଇସଲାମକୁ ଧର୍ମାନ୍ତରଣ ଉପରେ କିଭଳି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇରେ ସାମିଲ ହେଉଛନ୍ତି ତା ଉପରେ ଫିଲ୍ମର କାହାଣୀ। କେରଳରେ ପ୍ରତିବର୍ଷ 2800ରୁ 3200 ଯୁବତୀ ଧର୍ମାନ୍ତରଣ କରୁଥିବା 2010 ବିଧାନସଭାରେ ତଥ୍ୟ ରଖିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡି। ଚାଣ୍ଡିଙ୍କ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା କେରଳର 32,000ରୁ 33,000 ଯୁବତୀ ଧର୍ମାନ୍ତରଣ କରିଛନ୍ତି। ଆଇଏସ୍ଆଇଏସ୍ରେ କିଛି ଭାରତୀୟ ବି ସାମିଲ ଥିବା 2013ରେ ସୂଚନା ଦେଇଥିଲା ସିରିଆ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଲୋକପ୍ରିୟତା ତାଙ୍କ ନିଜ ଦେଶରେ କମ୍ ହୋଇଛି, କିନ୍ତୁ ଭାରତରେ ବିଡେନଙ୍କ ଲୋକପ୍ରିୟତା ବଢ଼ିଛି। ଗତ ବର୍ଷ ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ବାଇଡେନ ଏମିତି କିଛି ନିଷ୍ପତ୍ତି ନେଇଥିଲେ ଯାହା ଭାରତରେ ଆମେରିକା ନେତୃତ୍ୱର ଲୋକପ୍ରିୟତାକୁ ବଢ଼ାଇ ଦେଇଥିଲା। ଏହି ଦାବି କରିଛି ବିଶ୍ୱସ୍ତରରେ ସର୍ଭେ କରୁଥିବା agency Gallup Inc. America, Russia, China, France, Germany ଭଳି 137ଟି ଦେଶରେ ଆମେରିକା ନେତୃତ୍ୱକୁ ନେଇ ସର୍ଭେ ହୋଇଥିଲା, ଯେଉଁଥିରେ ଭାରତ ସେସବୁ ଦେଶ ଭିତରେ 11 ନମ୍ବରରେ ଥିଲା। ଏଠାରେ ବିଡେନ ପ୍ରଶାସନର ଲୋକପ୍ରିୟତା ବଢ଼ିଥିଲା। ଅନ୍ୟ ଦେଶମାନଙ୍କ ଭିତରେ ପୋଲାଣ୍ଡ, ୟୁକ୍ରେନ, ଇସ୍ରାଏଲରେ ବି ବିଡେନଙ୍କ ଲୋକପ୍ରିୟତା ବଢ଼ିଛି। ପ୍ରବଳ ବର୍ଷା ବନ୍ୟା ଯୋଗୁଁ ପଶ୍ଚିମ ରୁୱାଣ୍ଡାରେ 55 ଜଣଙ୍କ ମୃତ୍ୟୁ। ଅନେକ ଲୋକ ନିଜ ଘରେ ବନ୍ୟା ଜଳ ଘେରରେ ଅଛନ୍ତି। ସରକାରୀ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପଶ୍ଚିମ ପ୍ରଦେଶର ରାଜ୍ୟପାଳ ହାବି ଟେକୋଫେସବା ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି, ରାତାରାତି ପ୍ରବଳ ବର୍ଷା ପରେ ରୁୱାଣ୍ଡାର 4ଟି ଜିଲ୍ଲା ଜଳମଗ୍ନ ହୋଇଛି। ବନ୍ୟାରେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ଯଥାସମ୍ଭବ ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ରୁୱାଣ୍ଡା ରାସ୍ତା ପାର୍ଶ୍ୱରେ ମଇଳା ପାଣି ପ୍ରବାହିତ ହେଉଛି। ଅନେକ ଘର ନଷ୍ଟ ହୋଇଛି। ମାର୍ଚ୍ଚରୁ ମେ ଯାଏ ଦେଶର କେତେକ ସ୍ଥାନରେ 500 ମିଲିମିଟରରୁ 600 ମିଲିମିଟର ମଧ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବରୁ କହିଥିଲା। ପ୍ରବଳ ପବନ ଓ ଅନ୍ୟାନ୍ୟ ଅତ୍ୟଧିକ ପାଣିପାଗ ଘଟଣା ଭଳି ବିପଦ ସୃଷ୍ଟି କରିପାରେ ବୋଲି ବି କୁହାଯାଇଥିଲା। ଦେଶରେ ଦକ୍ଷିଣ ପୂର୍ବର ଅଧିକାଂଶ ଅଂଶ, ରୁୱାଣ୍ଡାର ରାଜଧାନୀ କିଗାଲିରେ ମେ 20ରୁ 25 ଯାଏ ହାଲକା ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଥିଲା।